ଆପଣମାନଙ୍କୁ ମୋର ଜୁହାର। ମୁଇଁ ଦେଶୀ ରନ୍ଧା ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ରନ୍ଧା ଆରମ୍ଭ କରବାର୍ ଆଗରୁ ସୁନ୍ଦର କଥାଟେ ଶୁନୁନ୍। କେବେ କେବେ ଆମର୍ ସ୍ୱାସ୍ଥ୍ୟ ଖରାପ ହେଇଯାଏସି, ସେତେବେଳେ ଆମକୁ ଆମର୍ ଖାଦ୍ୟ ଅରୁଚିକର ହେଇଯାଏସି। ସେଥିର୍ଲାଗି ଆମେ କିଛି କିଛି ଆଚାର ବନେଇକିରି ରଖବାର୍ କଥା। ସେ ଆଚାର ଲାଗି ଆମର୍ ଖାଦ୍ୟ ରୁଚିକର ହେଇପାରସି। ଇ କଡି ଆଚାରର ବାସ୍ନା, ସ୍ୱାଦ ଖାଦ୍ୟକେ ବହୁତ ରୁଚିକର କରିଦେସି। ଚାଲୁନ୍, ଇ କଡି ଆଚାର ବନାମା। ଆଜ୍ ମୁଇଁ ବନାମି କଡି ଆଚାର। ଏଟା କଡି ନେଇଛେଁ, କଡିକେ ପୁରା ଚିପି ଦେଇଛେଁ, ତାର୍ ପାଏନ୍କେ ବାହାର କରିଦେଇଛେଁ। ନେଇଛେଁ ଜିରା, କଲା ଜିରା ଆଉ ମେଥି। ଇ ଆଚାର କଡିଟାକେ ଟିକେ ଭଲ୍ କରି ଚିପ୍ପାକେ ପଡ଼୍ସି, ପୁରା ଶୁଖା କରି। ଫ୍ରାଏ ପ୍ୟାନ୍କେ ଗରମ କରିଦେଇଥିଲି, ଗରମ ବି ହେଇଯାଇଛେ। ଆଉ ଏଥି ମେଥିକେ ମୁଇଁ ପକେଇ ଦଉଛେଁ। ଇ ମେଥିକେ ଏଛେନ୍ 3-4 ମିନିଟ୍ ତକ୍ ଭାଜ୍ମି। ଇଟା ବେଶୀ କମ୍ ଆଞ୍ଚରେ ବି ଭଲ୍ ନାଇଁ ହୁଏ କି ବେଶୀ ଆଞ୍ଚରେ ବି ଭଲ୍ ନାଇଁ ହୁଏ, ପୋଡ଼ି ଯାଏସି। ଆଉ ମଧ୍ୟମ ଆଞ୍ଚରେ ଏଇଟା ବହୁତ ବଢ଼ିଆ ଭାଜି ହେସି। ଏଠି ତିନିଟା ମସଲା ଲାଗୁଛେ, ମେଥି, ଜିରା ଆଉ କଲା ଜିରା। ଇ କମ୍ ତିନିଟା ମସଲାରେ ବି କଡି ଆଚାରଟା ବହୁତ ବଢ଼ିଆ ଲାଗ୍ସି। ଆଉ ଏଇ କଡି ଆଚାରରେ ଗୋଟେ ଜିନିଷଟେ ମୁଇଁ ପକାମି, ଯେନ୍ଥିର୍ ଲାଗି ଏଠି କଡି ଆଚାରଟା ବହୁତ ବଢ଼ିଆ ଲାଗ୍ସି। ସେ ଜିନିଷଟା ମୁଇଁ ଭିଡ଼ିଓର ଲାଷ୍ଟରେ କହେମି। ମେଥିଟା ଭାଜି ହେଇଯାଇଛେ, ଟିକେ ମୁଇଁ ଅଲଗେଇ ଦଉଛେଁ। ଆଉ ସେ ଫ୍ରାଏ ପ୍ୟାନ୍କେ ଫେର୍ ଗରମ କରିଦେଇଛେଁ। ଆଉ ଏଥି ମୁଇଁ ଜିରା ପକେଇ ଦଉଛେଁ। ଫ୍ରାଏ ପ୍ୟାନ୍ଟା ହେନ୍ତେ ଆଗରୁ ବି ଗରମ ଥିଲା ଆଉ ଏଛେନ୍ ଗରମ ବି ହେଇଯାଇଛେ। ଆଉ ଇ ଜିରାକେ ବେଶୀ ବେଲ୍ ଭାଜବାକେ ନାଇଁ ପଡ଼େ, ଏଇଟା 2-3 ମିନିଟ୍ ଭାଜବାକେ ପଡ଼ବା। ଜିରାଟା ଟିକେ ବେଶୀ ଭାଜି ହେଲେ ଟିକେ ପିତା ଲାଗ୍ସି। ଜିରାଟା ବି ଏଛେନ୍ ଭାଜି ହେଇଯାଇଛେ, ତାକେ ବି ମୁଇଁ ଅଲଗେଇ ଦଉଛେଁ। ଆଉ ସେ ଫ୍ରାଏ ପ୍ୟାନ୍ରେ ଫିର୍ ମୁଇଁ କଲା ଜିରାକେ ବି ପକେଇ ଦେଇଛେଁ। ଆଉ ଏଇ କଲା ଜିରାକେ ବି ମୁଇଁ ଏଛେନ୍ 3-4 ମିନିଟ୍ ତକ୍ ଭାଜିଦେମି। ଏଠି କଲା ଜିରା ପରିମାଣଟା ଟିକେ କମ୍ ରହୁଛେ, ଜିରାଟା ଟିକେ ବେଶୀ ରହୁଛେ। ଆଉ ମେଥିଟା ତାର୍ନୁ ଟିକେ କମ୍ ଆଉ କଲା ଜିରାଟା ତାର୍ନୁ ଆଉ ଟିକେ କମ୍ ରହୁଛେ। କଲା ଜିରାଟା ବି ଏଛେନ୍ ଭାଜି ହେଇଛେ, ତାକେ ମୁଇଁ ଅଲଗେଇ ଦଉଛେଁ। ଫ୍ରାଏ ପ୍ୟାନ୍କେ ଫେର୍ ଏଛେନ୍ ଗରମ କରିଦେଇଛେଁ। ଆଉ ଏଠି ସୋରଷୋ ତେଲ୍ ଛୋଟଟେ ଗ୍ଲାସ୍ରେ ଗ୍ଲାସେ ବାଗି ଢାଲି ଦେଇଛେଁ। ଭଲ୍ କରି ଗ୍ଲାସ୍କେ ଦେଖି ନାଇଁ ପାରଲି, ଦେଖୁନ୍ ଏଡ଼କିଟେ ଗ୍ଲାସ୍, ଇ ଗ୍ଲାସ୍ରେ ଗ୍ଲାସେ ତେଲ୍ ଢାଲି ଦେଇଛେଁ। ଆଉ ତେଲ୍ଟା ଏଛେନ୍ ଟିକେ ଫୁଟବା। ମୁଇଁ ନେଇଛେଁ ଏଟା ଗ୍ରାଇଣ୍ଡରର ଜାର୍, ଆଉ ସେ ଜାର୍ରେ ସେ ମସଲା ସବୁ ଥଣ୍ଡା ହେଇଗଲାନ, ଆଉ ସେ ମସଲା ମାନେ ଏଠି ପକେଇ ଦଉଛେଁ। ଏଟାକେ ଏଛେନ୍ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ମସଲାଟାକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। କଡି ଆଚାର ବନାବାର୍ ଲାଗି କିଛି ସାମାନ ନେଇଛେଁ। ନୁନ୍, ହଳଦୀ, କଲର୍ ମିର୍ଚା, ମିର୍ଚା ଗୁଣ୍ଡ, ଲେମ୍ବୁ ରସ୍। ଏନ୍ତା 5ଟା ବାଗି ଲେମ୍ବୁକେ ଚିପିକିରି ରସ୍ ବନେଇ ଦେଇଛେଁ। ଇଆଡ଼େ ସେ ସୁରଷୋ ତେଲ୍ ଯେନ୍ ବସେଇଥିଲି, ସେ ସୁରଷୋ ତେଲ୍ ବି ଫୁଟିଗଲାନ। ଇଣ୍ଡକ୍ସନ୍କେ ମୁଇଁ ବନ୍ଦ କରିଦଉଛେଁ। ତାପରେ ଏଥି ନୁନ୍କେ ପକେଇ ଦଉଛେଁ। ନୁନ୍ ସବୁକେ ମିଶେଇ ଦଉଛେଁ। ହଳଦୀକେ ଦେଇ ଦଉଛେଁ। ହଳଦୀକେ ଫେର୍ ଏଥି ମିଶେଇ ଦଉଛେଁ। କଲର୍ ମିର୍ଚା ଦଉଛେଁ। ଏ ସେ କଶ୍ମୀରୀ ଲାଲ ମିର୍ଚା ଗୁଣ୍ଡକେ କଲର୍ ଆସ୍ବା ବୋଲିକିରି ଦଉଛେଁ। ଏଟାକେ ଫେର୍ ମିଶେଇ ଦେଲି। ତାପରେ ଏଟା ସେ ରାଗ ମିର୍ଚା ଗୁଣ୍ଡ ଦଉଛେଁ। ଆଉ ଏଟାକେ ଫେର୍ ମୁଇଁ ମିଶେଇ ଦଉଛେଁ। ଆଉ ରାଗ, ଇ କଡି ଆଚାରଟା ରାଗ ହେଲେ ଟିକେ ବେଶୀ ଭଲ୍ ଲାଗ୍ସି। ଆପଣମାନେ ଯଦି କମ୍ ରାଗ ଖାଉଥିବେ ବେଲେ କମ୍ ମିର୍ଚା ଗୁଣ୍ଡ ଦେବେ। ଆଉ ଏସବୁକେ ମିଶେଇ ଦଉଛେଁ। ଇ ମିର୍ଚା ଗୁଣ୍ଡ ତେଲରେ ଦେବାର୍ ଲାଗି ବୋଲି ଇ ଆଚାରର କଲର୍ଟା ବହୁତ ସୁନ୍ଦର ହେସି। ତାପରେ ଏଟାକେ ମୁଇଁ ମିଶେଇ ଦଉଛେଁ। ତାପରେ ଲେମ୍ବୁ ରସ୍ ଯେନ୍ ରଖିଥିଲି, ସେ ଲେମ୍ବୁ ରସ୍କେ ଏଥି ରୁକି ଦଉଛେଁ ଆଉ ଲେମ୍ବୁ ରସ୍କେ ବି ଏଥି ମିଶେଇ ଦଉଛେଁ। ସେ ମସଲା ମାନେ ଯେନ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେ ଗୁଣ୍ଡକେ ଏଥି ପକେଇ ଦଉଛେଁ। ତାପରେ ଏଟାକେ ମିଶେଇ ଦଉଛେଁ। ଦେଖୁନ୍, ଏଟା ତାର ସୁନ୍ଦର କଲର୍ ହେଇଯାଇଛେ, କେତେ ବଢ଼ିଆ ଦିଶୁଛେ। ତାପରେ କଡିକେ ମୁଇଁ ଏଛେନ୍ ପକେଇ ଦଉଛେଁ ଏଥି। ଅଧା କଡିକେ ପକେଇ ଦଉଛେଁ ଆଉ ତାପରେ ଏଟାକେ ମୁଇଁ ମିଶେଇ ଦଉଛେଁ। ଏକା ସାଙ୍ଗେ ସବୁ କଡି ପକେଇଦେଲେ ଭଲ୍ କରି ମସଲା ମିଶି ନାଇଁ ପାରେ, ହେଥିର୍ଲାଗି ଅଧା ଅଧା କରି ଦଉଛେଁ। ଦେଖୁନ୍, ଏଛେନ୍ ବହୁତ ସୁନ୍ଦର ବାସ୍ନା ହଉଛି ଏଠୁ। ତାପରେ ଆଉ ବାକି କଡି ବି ଏଠି ପକେଇ ଦଉଛେଁ ଆଉ ଏ ମସଲାକେ ସବୁ କଡିଥି ମିଶେଇ ଦଉଛେଁ। ଇଛେନ୍ ସବୁ ମିଶି ଯାଇଛେ, ସବୁ ମସଲା ତେଲ ସବୁ ମିଶି ଯାଇଛେ। ଆଉ ମୁଇଁ କହେମି ବୋଲୁଥିଲି ଭିଡ଼ିଓର ଲାଷ୍ଟରେ କେନ୍ ଜିନିଷ୍ ଦେଲେ କଡି ଆଚାରଟା ବେଶୀ ଭଲ୍ ହଉଛେ ବୋଲି, ସେଟା ହଉଛେ ଲେମ୍ବୁ ରସ୍। ଆଉ ମୁଇଁ ଗୋଟେ ଜାର୍ ନେଇଛେଁ ଆଉ ଜାର୍ରେ ଇ କଡି ଆଚାରକେ ଭରି ଦଉଛେଁ। ଆଉ ଇ କଡି ଆଚାରକେ ଆପଣମାନେ ଖରାତି 2-3 ଦିନ ରଖିଦେବେ, ରଖିଲେ ବି ହେବା, ନାଇଁ ରଖିଲେ ବି ହେବା, କିନ୍ତୁ ରଖିଦେଲେ ଟିକେ ଭଲ୍ ଆଏ। ଦେଖୁନ୍, ହେଇଯାଇଛେ କଡିର ଆଚାର। ଯଦି ମୋର୍ ରନ୍ଧାକେ ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ଜଣାବେ।